ନିର୍ବାଚନ ପୂର୍ବରୁ ଯେତେବେଳେ ଟିଆର୍ଏସ୍ ବିଆର୍ଏସ୍ ହେଲା, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଯେତେବେଳେ ହେଲା ଭାରତୀୟ ରାଷ୍ଟ୍ର ସମିତି, ଭାରତ ରାଷ୍ଟ୍ର ସମିତି ଯେଉଁଟା ହେଲା ବିଆର୍ଏସ୍ ଯେତେବେଳେ ହେଲା, ତାର ମୁଖ୍ୟ ଥିଲେ କେ ଚନ୍ଦ୍ରଶେଖର ରାଓ, ଯେ ଥିଲେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ଆପଣମାନେ ସବୁ ରିପୋର୍ଟ କରିଥିଲେ। ଏବଂ ସେମାନଙ୍କର ଗୋଟେ ଟିମ୍, କେ ଚନ୍ଦ୍ରଶେଖର ରାଓଙ୍କର ଅତ୍ୟନ୍ତ ଘନିଷ୍ଠ ଗୋଟେ ଟିମ୍ ବିଜୟ ମହାପାତ୍ରଙ୍କ ଘରକୁ ଆସିଥିଲେ ଯେ ଆପଣ ଓଡ଼ିଶାରେ ବିଆର୍ଏସ୍ର ହେଡ୍ ହୁଅନ୍ତୁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର ବିଆର୍ଏସ୍ ଯାଇନଥିଲେ। କାହିଁକି ଯାଇନଥିଲେ ନା, ସିଏ ଗୋଟିଏ ଆଶାରେ ଥିଲେ ଯେ ପୁଅ ଯିବ ବିଜେଡ଼ିକୁ। ଆଉ ଯେଉଁ କହୁଛନ୍ତି ଯେ ମୁଁ ଜାଣିନି, ମୋ ପୁଅ କେତେବେଳେ ବିଜେଡ଼ିକି ପଳେଇଲା ମୁଁ ଜାଣିନି, ସେ ସମ୍ପୂର୍ଣ୍ଣ ମିଛ। ସେ ଜାଣିଥିଲେ ଯେ ମୋର ଆଉ କୋଉଠିକି ଯିବାର ନାହିଁ, ପୁଅ ଯିବ ବିଜେଡ଼ିକି, ପୁଅ କ୍ୟାରିୟରଟା ବନୁ। ଏବଂ ବିଜେଡ଼ିକୁ ଗଲେ କାହିଁକି ଜିତିବ ପାଟକୁରାରେ ନା, ସିଏ 24 ବର୍ଷ ହେଲା ହାରିକି ଆସୁଥିଲେ ପାଟକୁରାରେ। କାହିଁକି ନା ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ପ୍ରତି ପାଟକୁରାରେ ଗୋଟେ ଅହେତୁକ ଦୁର୍ବଳତା ଅଛି। ତେଣୁ ମାଣକରୁ ପାଏ କମୁଥିଲା। ସେଇ ମାଣକରୁ ପାଏରେ ଯେତେବେଳେ ହେଇଗଲା, ଜିତିଲେ। ଜିତିବା ପରେ ତାଙ୍କର ଯେଉଁମାନେ ଅଛନ୍ତି, ପିଲା ଅଛନ୍ତି ଯେଉଁମାନେ, ସେ ନିଜେ ତ କହିନାହାନ୍ତି, ତାଙ୍କ ପାଖକୁ ଯେଉଁମାନେ ଯାଆନ୍ତି ସେମାନେ ଆସି କହିଲେ ଯେ ବିଜେଡ଼ି ଆଉ ରହିବା ଉଚିତ ହେବନି। ତା ଅର୍ଥ ପୁଅ ଜିତିଲେ ଏବଂ ତାପରେ ବିଜେଡ଼ି ରହିବା ଉଚିତ ହେବନି। ମଣିଷ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟେ ପ୍ରକୃତିର ଗୋଟେ ନିୟମ ଅଛି। ପ୍ରକୃତି ଅର୍ଥ ଗଛଲତା ନୁହେଁ, ସ୍ୱଭାବ। ଆମେ ଯାହା କରିବା, ଯାହା ବି କରିବା, ତାର ଫଳ ପାଇବା। ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇଲେ ମଧ୍ୟ ଆମେ ଫଳ ପାଇବା। ଜଗନ୍ନାଥଙ୍କୁ ଦର୍ଶନ କରିକି କହିଲେ ମଧ୍ୟ ଫଳ ପାଇବା। ଚାଦର ଚଢ଼େଇଲେ ମଧ୍ୟ ଫଳ ପାଇବା। କ୍ୟାଣ୍ଡେଲ ଜଳେଇ ଯୀଶୁଙ୍କୁ ଡାକିଲେ ମଧ୍ୟ ଫଳ ପାଇବା। ଯାହା ଯିଏ କର୍ମ କରିଛି ସେ ତା ଫଳ ପାଇବ। ସେଟା ବ୍ୟକ୍ତିଗତ ଜୀବନରେ ଯାହା, ରାଜନୀତିର ବ୍ୟକ୍ତିଗତ ଜୀବନଠୁ ଅଲଗା ନୁହେଁ। ଦିଲ୍ଲୀରେ ବିଜୁ ଜନତା ଦଳର ସଭାପତି 3 ଆଉରଙ୍ଗଜେବ ରୋଡରେ ତାଙ୍କ ଘରେ ବସିଥାନ୍ତି। ସେତେବେଳେ ପଲିଟିକାଲ ଆଫେୟାର୍ସ କମିଟିର ଅଧ୍ୟକ୍ଷ ବିଜୟ ମହାପାତ୍ର ଓଡ଼ିଶା ଭବନରେ ରହୁଥାନ୍ତି। ମନେ ପକେଇବେ ଦିଲ୍ଲୀପ ବାବୁ ଏ କଥାଟି। ରୋଷେଇବାସ କରି ଘରେ ନବୀନ ପଟ୍ଟନାୟକ ଡାକିଲେ ଖାଇବା ପାଇଁ, ଆସନ୍ତୁ ଖାଇବାକୁ, ବୈଠକ କରିବା ଦଳ ବାବଦରେ। ସଭାପତି ଡାକୁଛନ୍ତି ପିଏସସି ଅଧ୍ୟକ୍ଷଙ୍କୁ, ଡାକୁଛନ୍ତି ଖାଇବାକୁ। ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, 10ଟା 11ଟା ବେଳକୁ ରୋଷେଇ କରିକି ଅପେକ୍ଷା କଲେ 6ଟା ପର୍ଯ୍ୟନ୍ତ, ଆସିଲେ ନାହିଁ। ଦଳର ସଭା ଗୋଟେ ରିଜନାଲ ପାର୍ଟିରେ ଦଳର ସଭାପତି, ସେତେବେଳେ ବି ସେଇଟା ନିୟମ ତିଆରି ହେଲା, ଦଳର ସଭାପତି ହେଉଛନ୍ତି ସର୍ବମାନ୍ୟ। ଦଳର ସଭାପତିଙ୍କୁ ସେତେବେଳେ ସେ ସମୟ ଥିଲା, ବର୍ତ୍ତମାନ ବି ସେ ସମୟ ଅଛି। ଦଳ ସଭାପତିଙ୍କୁ ଗୋଟେ, ଏଇଟା ସର୍ବଭାରତୀୟ ପାର୍ଟି ନୁହେଁ, ଦଳର ସଭାପତିଙ୍କୁ ଯିଏ ଅମାନ୍ୟ କରିବ, ବେଖାତିର କରିବ, ଚାଲ ବାର୍ତ୍ତା ହେଲା। ମୁଁ ଆପଣଙ୍କୁ ଯାହା କହିଥିଲି, ନ୍ୟାଚୁରାଲ ଜଷ୍ଟିସ୍, ପ୍ରକୃତିର ନ୍ୟାୟ, ଯିଏ ଯାହା କରିବ ସେ ତା ଫଳ ପାଇବ। ଏଇଟା ନବୀନ ପଟ୍ଟନାୟକ ମୋତେ ଲାଗୁଛି ଇଏ କରିନାହାନ୍ତି। ଯିଏ ଯାହା କରିଛି ସେ ତା ଫଳ ପାଇଛି। ସାଧାରଣ ଲୋକଟେ ମଧ୍ୟ ସେଇଆ ଫଳ ପାଇବ। ଏଇ ସରକାର ମଧ୍ୟ, ବର୍ତ୍ତମାନ ବିଜେପି ସରକାର ମଧ୍ୟ ଯାହା କରୁଛି, ଯଦି ଜନଦମନ ନୀତି କରୁଛି, ଲୋକଙ୍କୁ ହଇରାଣ ହରକତ କରୁଛି, ସିଏ ବି ତା ଫଳ ପାଇବ। ବିଜୟ ବାବୁ ତାଙ୍କ କ୍ୟାରିୟର ବହୁତ ଉପରକୁ ଉଠେଇଛନ୍ତି, ଯେଉଁଟା ସାଧାରଣ ଲୋକ ଉଠେଇବା ଦରକାର ଇଏ ନାହିଁ। ବିଜୟ ବାବୁଙ୍କର ନିକଟତମ ବନ୍ଧୁ, ଅତ୍ୟନ୍ତ ନିକଟତମ ବନ୍ଧୁ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଥରେ ମୋତେ କହିଥିଲେ ଯେ ବିଜୟ ବାବୁ କଟକରେ ଗୋଟେ ପିସିଓରେ ଏଇ ଯେଉଁ ଟେଲିଫୋନ ଗୁଡ଼ା ସଫା କରୁଥିଲେ ବସି ରହି ଗୋଟେ ପିସିଓ ଦୋକାନରେ, ଶ୍ରୀଯୁକ୍ତ କହିଥିଲେ। ତେଣୁ ବିଜୁ ବାବୁଙ୍କୁ ତାଙ୍କୁ ଭଲ ପାଇବା ଏବଂ ଇଏ କରିବା ଯାହା ବି ସତ କି ମିଛ ସିଏ ଜାଣିଛନ୍ତି, ମୁଁ ଏଇଟା କହୁନି ସତ କି ମିଛ, କିନ୍ତୁ ସେ ଯେଉଁ ଶ୍ରୀକାନ୍ତ ଜେନା ଏକଥା କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।